ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପାଗଳ ହେଇଗଲଣି ନା କଣ?
କେମିତି କାମଟା କରୁ?
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ଏପ୍ରିଲ 1। ଏପ୍ରିଲ ଫୁଲ୍ ବନେଇବାକୁ ଏମିତି କିଛି ହେଇନି, ଯଦି ବନେଇବା କଥା ସେଠୁ ବନେଇବା। କିନ୍ତୁ ଫାଷ୍ଟ ହେଉଛି ହାପି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆଜି ମୋ ପାଇଁ ଅଣ୍ଡା ବନା ହେଇଛି, ଦେଖନ୍ତୁ।
ତ ଉତ୍କଳ ଦିବସର ବହୁତ ସାରା ଶୁଭେଚ୍ଛା and ଶୁଭକାମନା। ଆଉ ଓଡ଼ିଶାର ସବୁ ଜିନିଷ, ଯେମିତି ଆମର ନୃତ୍ୟ ନାଟ ହେଲା, ସଂସ୍କୃତି ହେଲା, ଆମ ପରମ୍ପରା ସବୁ ଗୋଟେ ସିରିୟସଲି ଗୋଟେ ହେଉଛି ନିଆରା। ସେଥିଲାଗି ତ ଆମେ ଦିଲ୍ଲୀରେ ରହିକି ବି ଆମର ବହୁତ ବହୁତ ଇଚ୍ଛା ହୁଏ ଆମର ମାଟି ମାର ମାନେ ଯାହା ବି ସଂସ୍କୃତି ପରମ୍ପରା ସବୁ ପାଳିବାକୁ। ତ ଆଜି ହେଉଛି ପଖାଳ। ପଖାଳରେ ପ୍ରାପ୍ତ ମାମାର ଇଚ୍ଛା ଥିଲା ଅଣ୍ଡା ଆମଲେଟ୍, ତ ତା ପାଇଁ ଅଣ୍ଡା ଆମଲେଟ୍ ଏବେ ଚାଲିଛି। ତ ତାକୁ ଖୁଏଇବି। ସାହୁ ସାର୍ ଆସିଲା ପରେ ଆମେ ଦୁଇ ଜଣ ଖାଇବୁ। ଆମେ ବି ଆଜି ପଖାଳ ଖାଇବୁ, କାରଣ ଏତେ ଖରା ହେଲାଣି ନା, ତ ପଖାଳ ନହେଲେ ତ କିଛି ହବନି। ଆଉ ତ ପ୍ରାପ୍ତ ମାମାକୁ ଆଜି ଦହି ପଖାଳ ଦିଏ। ମୁଁ ଯେହେତୁ ଦହି ଖାଏନି, ତ ସେଥିଲାଗି ପ୍ରାପ୍ତକୁ ଟିକେ ଟିକେ ଅଭ୍ୟାସ କରୁଛି, ନହେଲେ ତାର ଆଦତ ହେଇଯିବ କି ସେ ଆଉ ଦହି ଖାଇବନି। ତ ବି ବଡ଼ି ଆଣିବି କିରେ? ବଡ଼ି ଆଣିବି? ଚେୟାର ନେଇ, ଚେୟାରରେ ମଜା ଲାଗିବନି ଖାଇବାକୁ। ଆ ଏଇଠି, ଏଇଠି ବସ। ଏଇଠି ତୋ ପାଇଁ ଆସନ ପଡ଼ିଛି। ମାମା, ସବୁ ଯାକ ପଡ଼ିବ, ଆଇଁଷ ହେଇଯିବ। ପ୍ଲିଜ୍ ମାମା, ପ୍ଲିଜ୍। ହଁ, କାର୍ଟୁନ ଲଗେଇବା, ଆସ। ହଁ, ଲଗା ଲଗା। ହେ ହେ, ହଉ ବସ। କହିଦେ ଟିକେ, କହିଦିଅ ଆଜି କ'ଣ ଖାଇବ?
ଆଜି ମୁଁ ପଖାଳ, ଆଲୁ ଆଉ ଅଣ୍ଡା।
ଅଣ୍ଡା। ଆଉ ସମସ୍ତଙ୍କୁ କହିଦିଅ ହାପି ଉତ୍କଳ ଦିବସ।
ହାପି ଉତ୍କଳ।
ଆପଣମାନଙ୍କୁ
ଆପଣଙ୍କୁ
ଉତ୍କଳ ଦିବସର
ଉତ୍କଳ ଦିବସ
ବହୁତ ସାରା ଶୁଭେଚ୍ଛା and ଶୁଭକାମନା। इधर इधर, नीचे नीचे आओ।
इस मैच को देख पाएंगे।
ଟେଷ୍ଟି।
1983।
ଆଲୁ ଟିକେ ଖାଇଦିଅ, ଆଲୁ।
ये मैच जीतना
ରାଗ ବିଲକୁଲ ପକେଇନି ନା ତମେ? ଲଙ୍କା ଧରନି।
अनफॉर्चुनेटली उस दिन टीवी वाले स्ट्राइक पे थे, इससे
ଅଣ୍ଡା
ଅଣ୍ଡା ବି ଭଲ, ସବୁ ଟେଷ୍ଟି। ତ ମାମା ଖାଇସାରିଲା ପରେ ଏବେ ମୁଁ ଆସିଗଲି ତାକୁ ଶୁଏଇବା ପାଇଁ। ତାତୁ ଚାଲ, ବାପାଙ୍କର ଲେଟ୍ ହେବ, ସେ ଆସିଲା ବେଳକୁ ମେ ବି 4ଟା ଖଣ୍ଡେ ହେଇଯିବ। ତ ଆକୁ ଶୁଏଇ ଦିଏ, ନହେଲେ ଆର ଲେଟ୍ ହେଇଯିବ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ସାଙ୍ଗମାନେ, ସାହୁ ସାରଙ୍କର ଲେଟ୍ ହେଇଯିବ ଆଉ ପ୍ରାପ୍ତ ମାମା ଜଷ୍ଟ ଶୋଇଲା। ମୁଁ ଗୋଟେ ଆଣିଛି ଅରେଞ୍ଜ। ଆଉ ମୁଁ ଭାବୁଛି ନା ଆଜି ସାହୁ ସାରଙ୍କ ସହିତ ଟିକେ ପ୍ରାଙ୍କ କରିବି, ଯେମିତି କୁହନ୍ତି ନା ଏପ୍ରିଲ ଫୁଲ୍ ବନେଇବା। ତ ଏଇ ଆଇଡ଼ିଆଟା ଆକ୍ଚୁଆଲି ପ୍ରାପ୍ତ ମାମାଠୁ ଆସିଲା। ପ୍ରାପ୍ତ ମାମା ଆଜି ନା ୟା ସହିତ ପୁରା ଗୋଡ଼େଇ ଗୋଡ଼େଇ ଖେଳୁଥିଲା। ତ ମୁଁ ଭାବୁଛି ଏଇଟାକୁ ଟିକେ ବ୍ୟାଣ୍ଡେଜ୍ କରିଦେବି ହାତରେ ଆଉ ତାଙ୍କୁ ଟିକେ ଡରେଇବା ଆଜି। କିନ୍ତୁ ଡରେଇବାକୁ ଟିକେ ଇଏ ଲାଗୁଛି, କାରଣ ଅଲରେଡ଼ି 4ଟା ହେଇଯିବ, ଖାଇନଥିବି କିଛି। ତ କେମିତି କ'ଣ କରିବି ବୁଝିପାରୁନି। ତ ଆଗ ମୁଁ ଅରେଞ୍ଜଟା ଖାଇଦିଏ। ମୋତେ କହୁଥିଲେ କି ତୁମେ ଖାଇଦିଅ, ମୁଁ ଆସିଲା ପରେ ମୁଁ ମୋର ଏକୁଟିଆ ଖାଇବି ବୋଲି, ବଟ୍ ମନ ମାନୁନି ନା। ଆସିଲେ ମୋ ସାଙ୍ଗ ହେଇକି ଖାଇବୁ, କାରଣ ଏକୁଟିଆ ଭଲ ଲାଗେନି ଖାଇବାକୁ ନା। ତ ମୁଁ ଆଗ ଅରେଞ୍ଜ ଗୋଟେ ଖାଇଦିଏ, ନହେଲେ ଆଉ ଦୁଇଟା ବିସ୍କୁଟ୍ ଖାଇଦେବି। ତ ଏବେ ହେଇଗଲାଣି 3ଟା ହେଇନି, ପ୍ରାପ୍ତ ମାମା ଶୋଇଲା, ଆହୁରି ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ। ଟିକେ ଆରାମସେ ଖାଇଦେବା, ତାପରେ ଏଇ ବ୍ୟାଣ୍ଡେଜଟା ଘୋଡ଼େଇବା ହେଲା। ସାଙ୍ଗମାନେ, ବସି ବସିକିନା ପ୍ଲାନ୍ ଚେଞ୍ଜ କରିଦେଲି, କାରଣ ସାହୁ ସାଙ୍ଗ ନା ଆସିଲା ବେଳକୁ 4ଟା ହେଇଯିବ, ତ ଅଲରେଡ଼ି ଟାୟାର୍ଡ଼ ହେଇକି ଥିବେ, ଖାଇବା ବି ଥିବ। ତ ମୋ ପ୍ରାଙ୍କ ଲାଗି ମୁଁ ଚାହୁଁନି କି ତାଙ୍କ ଖାଇବା ଆଉ ତାଙ୍କ ମନରେ ଏମିତି ଅଶାନ୍ତି ହଉ। ସେ ଖାଇସାରନ୍ତୁ, ଦେଖିବା ସେତେବେଳକୁ କରିବା। ଆଉ ଏବେ ବହୁତ ଜୋରେ ଖରା ହେଉଛି ନା, ମୁଁ ଚାଲିଲି କପଡ଼ା ଆଣିବା ପାଇଁ, ନହେଲେ କପଡ଼ା ଗୁଡ଼ାର ରଙ୍ଗ ଛାଡ଼ି, କପଡ଼ା ବି ଫୋଲ୍ଡ ହେଇଗଲା। ଖରାରେ ଯାଇକିନା ମୋତେ ଆହୁରି ଜୋରେ ଶୋଷ ଲାଗିଲାଣି। ଖରା ଦିନ ନିହାତି ଏମିତି ହେବ। ଶୀତ ଦିନରେ ପାଣି ଜମାରୁ ପିଇବାକୁ ଇଚ୍ଛା ହୁଏନି, ବଟ୍ ଗରମ ଦିନ ହେଲା ମାନେ ପାଣି ଆକ୍ଚୁଆଲି ପିଇବା କଥା, ନହେଲେ ସନଷ୍ଟ୍ରୋକ୍ ହେଇଯିବ। ଏ ଯେଉଁ ତ ଖରା ହେଉଛି, 2 ମିନିଟ୍ ଆମମାନଙ୍କୁ ଏତେ କଷ୍ଟ ଲାଗୁଛି, ଆଉ ଇଏ ଡ୍ୟୁଟି ଯାଉଛନ୍ତି, ଆଙ୍କୁ ତ ବହୁତ କଷ୍ଟ ଲାଗୁଥିବ। ଖରା ଦିନେ ପଖାଳ ଖାଇବାକୁ ହିଁ ଖାଲି ଇଚ୍ଛା ହେଉଛି। ଏଗୁଡ଼ା ଦେଇଦେଉଛି କବାଟଟା।
ଲାଇଟ୍ ମାରିଦିଅ।
ଆଁ?
ମାରିଦିଅ।
ଆରେ ନାଇଁ, ମୁଁ ପୋକ ନୁହଁ।
ଲୁଣ ଦେଲ ମତେ।
ଏ ରାଗ ଆଜି ବାପା ଭଳିଆ ଖାଇଛି ମୁଁ, କିଛି ନାହିଁ। ତୋରାଣୀ ଶେଷ, ତମେ ତୋରାଣୀ ପିଇ ପାରିବନି, ମୁଁ ଜାଣିଛି। ପିଇବନି ତୋରାଣୀ?
କଣ?
ହଁ, ସାଙ୍ଗମାନେ, ଆମର ଖାଇବା ତ ସରିଗଲା, କିନ୍ତୁ ଗୋଟେ ଗଡ଼ବଡ଼ କରିଦେଇଛି। ସିଏ ହେଉଛି ଭେଣ୍ଡି ଭଜାଟାକୁ ଦେଖନ୍ତୁ, ଦବା ଖାଇଲେ ଯାହା ହୁଏ। ଆଉ ବିଲକୁଲ ବିଲକୁଲ ମୁଁ ଭୁଲିଯାଇଛି, ବିଲକୁଲ ସତରେ ମୁଁ ଭୁଲିଯାଇଛି। ଏବେ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଉ ଏଠି ଯେଉଁ ରଖା ହେଇଛି ନା, ଏଇଟା ହେଉଛି
ବେଟାଡାଇନ୍, ଯେଉଁଟାକି ଘା ଫା ହେଲେ ଲଗାଯାଏ।
ବ୍ଲଡ଼ ହେରିକା ସାଙ୍ଗେ ସାଙ୍ଗେ ବାହାରିଲା ବେଳେ ଏଇଟା ୟୁଜ୍ କରାହୁଏ। ତାକୁ ଜଷ୍ଟ ଟିକେ ତଳେ ପକେଇଦେବି ମୁଁ, ତାକି ଏଇଟା ଟିକେ ବ୍ଲଡ଼ ଟାଇପ୍ର ଦେଖାଯିବ। ବହୁତ ଜଳିଗଲା। ଏ ଭଗବାନ, ମୋତେ ତ ହସ ଲାଗୁଛି। ସେପଟେ ସେ ଶୁଣିଦେବେ ମାନେ ମୋତେ ତ ହସ ଲାଗୁଛି। ଆଉ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ମୋଟୁ, ମୋଟୁ, ଆରେ ମୋଟୁ, ମୋଟୁ, ଆରେ ଆରେ ୟାର।
ଆଖି ଲାଗିଲା, ଜାଣିଲାନି କଣ ଭାବୁଛ?
ଆରେ ୟାର, ଉଫ ଉଫ।
ତମେ ଏମିତି କଣ କରିଛ କେମିତି?
କଟିଗଲା।
କୋଉଠି ମ? ମଣିଷ ନା ତମେ ଅମଣିଷ? ତମେ ଏମିତି କଣ ସବୁ କରୁଛ? କଣ କରୁଥିଲ କହିଲ? ମଣିଷ ପିଲା ଭଳିଆ କାମ କରୁନ।
ମେଡିସିନଟା ଦେଲା।
ରକ୍ତ ଫକ୍ତ କରିକି ପୁରା ସବୁଆଡେ ଏମିତି କରିଛ।
ଆରେ ଏଇଟା ରକ୍ତ ନୁହଁ, ସେଇଟା ଇଏଟା ପଡିଗଲା, ମୁଁ ତାକୁ ଜୋରେ ଆଣ। ଦିଅ ଦିଅ ଟିକେ।
ଏଇଟା ବି ତ ରକ୍ତ ଏଇଠି।
ଆରେ ଏଇଟା ନୁହଁ।
ଏଇଟା ରକ୍ତ ତ?
ହଁ, ଏଇଟା ଟିକେ ଜୋରେ ପଡିଯାଇଛି। ହାତ ଚପେଇଲା ମୁଁ। ଆରେ ଦିଅ, ତମେ ପାଗଳ ହେଇଗଲଣି ନା କଣ?
ମଣିଷ ପିଲାଟା, କେମିତି କାମଟା କରୁଛ? ଯାବେ।
ଶିର ଫିର କଟି ଯାଇନି ତ?
ଖୋଲ, ଚାଲ ଯିବା ହସ୍ପିଟାଲ। ଝିଅ ସହିତ ମୁଁ ଯାଉ, ଫୋନ କରିଦିଅ। ମୁଁ ଖୋଲୁନ। ରକ୍ତ କେତେ ପଡିଛି?
କହୁଛି ଦିଅ, କାଟିଦେ। ଦଉନ, ଏମିତି କାଇଁ ହଉଛ?
ରୁହ ରୁହ ରୁହ, ଦିଅ, ମୁଁ କହୁଛି। ଏଟା କପଡ଼ା ଦିଅ, ବାନ୍ଧିଦେବି, ଦିଅ।
ନାଇଁ ନାଇଁ।
ନାଇଁ, ଚାଲ, ଗୋଟେ ଇଞ୍ଜେକ୍ସନ ଖାଇଦିଅ, ରକ୍ତ ରଖିବ ନହେଲେ। ମୋ କଥା ମାନ। ଏମିତି କଣ କରୁଛ ଦେଖିବା। ରହ ବେ। ଏମିତି କିଏ କରେ?
କେମିତି ଲାଗିଲା? କେମିତି ଲାଗିଲା?
ବୋପା ମା।
ଡରିଗଲ?
ଡରିବ, ସେଠି ରକ୍ତ ପଡିଛି। ଏଟା ପୁରା, ଏଟା କଣ ପକେଇଲା? ଏଟା କେମିତି କଲର କଲ?
ଆରେ ଆଜି ପ୍ରାପ୍ତ ଆକ୍ଚୁଆଲି ଖାଉ ଏଇଟା ଏଇଠି ଏଇଟା ଟିକେ ଇଏ ଲଗେଇ ଦେଇଛି। ଆଉ ପ୍ରାପ୍ତ ଏଇଟା ଖେଳୁଥିଲା ଆଜି, ହେଲା ମୋର ଏଇଟା ଦିମାଗରେ ଆସିଲା।
ମଝିରେ ତମେ ହସିଲ, ମୁଁ କହିଲି ମିଛ କହୁଛି। ମୁଁ କହିଲି ନା ନା, ଏଇଟା ଶଳାଟା ହେମିତି ହଉଛି, ଏଟା ପଡିଛି ରକ୍ତ ଏଇଠି।
ମୋ ମଲା, ମୁଁ ତ ଆଗରୁ ବି ମୋର ହେଲା ଟାଇମରେ ବି ମୁଁ ଏମିତି ହେଇଯାଏ। କଣ ହେଲା, ଟେନସନ?
ଟେନସନ ମାନେ ହାତ କଟି ଯାଉଛି, ଇଏ କଟି ଯାଉଛି, ମୁଣ୍ଡ ଖରାପ ହେଇଯାଉଛି ଦେଖିଲା ଆଗ ରକ୍ତ।
ତମ ବା ବ୍ଲଡ ଫ୍ଲଡ ଦେଖିବାର।
ଦେଖିପାରେ ଯେ ଯାହା ହେଲେ ବି ବଡ଼କୁ ତା ବଡ଼ବାପାଙ୍କୁ ଫୋନ କଲେ ଯେ ମେଡିକାଲ ଖେଳୁଛନ୍ତି, ଡକ୍ଟର କହିଛି ପୁରା ବେଡ୍ ରେଷ୍ଟ। 4000 ଟଙ୍କା ମେଡିସିନ ଔଷଧ ଦେଇଛି, ଧରିକି ଆସିନି। ପଇସା ଲୋଭ କରିକି ରଖିଥିବ, ଏଇ ପଇସାରେ ମେଡିସିନ ବହିଯିବ।
ଏମିତି କହିହବନି ମ, କିଏ ଲୋଭ ନ କରି ଖାଇ ଖାଇକା ବି କାହାର ଯାଉଛି ନ ଖାଇକି।
ଖାଇ ଖାଇକା ଯାଉଛି, ମରୁଛି କଥା, କିନ୍ତୁ ଜୀବନଟାକୁ ଏନ୍ଜୟ ତ କରୁଛି।
ତମେ କର।
ମତେ ପସନ୍ଦ।
ହଁ, ପସନ୍ଦ ନୁହଁ, ଡରିଗଲ କେମିତି?
ହେଲେ ବି ଗୋଟେ ନିଜ ଲୋକର ଏମିତି ହେଲେ ଡର ଲାଗିବନି?
ହଁ, ଡର ଲାଗିବନି। ଖାଇକି ଜୋରେ କବାଟଟା ଇଏ କରୁଛି, ଧାଡ କଟିଗଲା ଏକାଥରେ।
କଣ ହେଇଛି ଦେଖିଆ?
ହୁଁ।
କଣ ହେଇଛି ଦେଖିଆ?
ନାଇଁ, ମୁଁ କିଛି ନାହିଁ, ଟିକେ କଣ ହେଇଛି ଆଉ।
ଦେଖିଆ।
ଆରେ ନାଇଁ, ମୁଁ କିଛି ନାହିଁ।
ଦେଖାଅ।
ଆରେ ଆରେ ରଜ ରଖ ଏ ମୋଟୁ।
ଅଣ୍ଡା ମସଲା କେତେ ଜୋରେ ହେଇଛି।
କିଏ ବୁଝେଇବ ତାକୁ? କିଏ ବୁଝେଇବ? ସେ ମନ ଇଚ୍ଛା କାମ ଗୁଡ଼ା ସବୁ କରୁଛି। ବାସନ ମାଜିଲା ବେଳକୁ କରରେ ପୁରା କଟି ଯାଇଛି, ରକ୍ତ ପୁରା ଚାରିଆଡ଼। ମୁଁ
କେମିତି କଣ କରୁଥିଲେ?
ସେ ବାସନ ମାଜୁଥିଲା, କ'ଣ ମାଜୁଥିଲା ଭଗବାନଙ୍କୁ ଜଣା, ତାକୁ କିଏ କ'ଣ କହିବ ତାକୁ କଣ?
କୋଉଠି କେମିତି କଣ?
ସେ ବାସନ ମାଜିଲା ବେଳକୁ ସେ ଧଡ଼ିରେ ଗୋଟେ ଆଂଶୁ ହେଇକି ପୁରା ବାହାରିଲା, ଚିରକିଣା କଟିଗଲା। ମୁଁ କହିଲି ମେଡ଼ିକାଲ ନେବା ପାଇଁ, ସେ ରାଜି ହଉନି। ଏଇ
ଏବେ ଆଉଥରେ କଟିଥିଲା, ଏବେ ଆଉଥରେ ହେନି କଣ କାଟିଥିଲା।
ବିଟାଡିନ୍ ଲଗେଇକି ସେ ତାର ବଇଛି। ଆଉ ଦ୍ୱିପହର ଯାକ ମଣିଷ ଟିକେ ଶୋଇବ କି ରେଷ୍ଟ କରିବ କ'ଣ, କିଛି ନାହିଁ। ଏଇନୁ ଏଠି ଖାଇକି ଯାଉଛି, ମୋ ଝିଅ ପାଖରେ ଶୋଇଥିଲି, ସବୁ ଏଇନେ ନାଟ ସବୁ କରିଛି। ଏ ଲଗେଇଥିଲା ଯେମିତି ବାପା ଉଠେଇଥିଲେ, ବାପା ମନ୍ଦିର ଆଡ଼େ ଯାଇଥିଲେ।
ଏମିତି ସବୁ କରନ୍ତି ଆଉ।
ସବୁ କାମରେ ଖାମ ଖାମ। ରୁଟି ବନଉଥିବ ହାତ ଚେଙ୍କି ଯାଉଥିବ, ଭାତ ରାନ୍ଧୁଥିବ ହାତ ଚେଙ୍କି ଯାଉଥିବ, ସବୁଆଡ଼େ ହାତ ଚେଙ୍କି ଯାଉଥିବ, ଫଟକା ଯାଉଥିବ, ସବୁ ଏଇ କାମରେ ସବୁ ତାର। ସେ କୁଆ ସେ କେମିତି କରୁଛି ଭଗବାନଙ୍କୁ ଜଣା, ସବୁ କାଟି କୁଟି ଦଉଛି ହାତ ଖଣ୍ଡିଆ ଫୋଟକା।
ସବୁ କରନ୍ତି ଆଉ। ମୁଁ ସପନ ଦେଖିଛି ଯେ ମୁଁ ଏଇନା ହଉଥିଲି। ହଁ।
କଣ ଦେଖିଛୁ ସ୍ୱପ୍ନ?
ଏଇ ମା, ମୁଁ ଦେଖିଛି ସାପ କାମୁଡୁଛି। ଜୋରେ ଜୋରେ ଏଠୁ କେମିତି ଲଜ୍ଜା ଗୋଟେ ହେଲା।
ଏପ୍ରିଲ ଫୁଲ, ମୋର କିଛି ହେଇନି, ଦେଖୁନୁ। ସାଙ୍ଗମାନେ, ଘଣ୍ଟାଟେ ସମସ୍ତଙ୍କ ସହିତ କରିସାରିଲିଣି ଏପ୍ରିଲ ଫୁଲ୍, ଆଉ ବାକି ରହିଲା ଲାଷ୍ଟ ହେଉଛି ମୋ ଝିଅ। ସିଏ ଉଠିଲା ପରେ ତାକୁ ଟିକେ ଦେଖିବା, ତା ରିଆକ୍ସନ୍ ଟିକେ ଦେଖିବା। ଆଉ ଘଣ୍ଟାଟେ ହେଲା ମୁଁ ସମସ୍ତଙ୍କୁ ଏପ୍ରିଲ ଫୁଲ୍ ବନାଉଥିଲି, ଆଉ ପ୍ରାୟତଃ ସମସ୍ତେ ଏପ୍ରିଲ ଫୁଲ୍ ବନିଗଲେ, ସ୍ପେଶାଲି ମୋ ବୋଉ। ତ ମୋ ବୋଉ ବେଶୀ, ମତଲବ ବେଶୀ ବନିଗଲା ଏପ୍ରିଲ ଫୁଲ୍। ଆଉ ପ୍ରାପ୍ତି ମାମା ଉଠିଲା ପରେ ତାପରେ ମୁଁ ଦେଖାଉଛି ତା ରିଆକ୍ସନ୍। ଦେଖିଲୁ, କାଟୁଛି ମାମା। ଟିକେ ମେଡ଼ିସିନ ଲଗେଇଦେବୁନି କି? ଆଉଥରେ ଶୋଇବୁ ମାମା? ଶୋଇବୁ ଆଉ ଶୋଇପଡ଼େ। ମାମାର ଉ ହେଉଛି, ବ୍ଲଡ଼ ବହୁତ ବାହାରିଲା। କ'ଣ କରିବା ଏଟାକୁ? କ'ଣ କରିବା ମାମା? କ'ଣ ହେଲା? ଆଉ ବ୍ଲଡ଼ ବାହାରୁନି? ମାମା ପାଖକୁ, ମାମାକୁ ଦେଖିବୁନୁ? ପଳଉଛି ଛାଡ଼ିକି। ଟିକେ ଦେଖେ, ମେଡ଼ିସିନ ଲଗେଇଦେ ମାମା। କେତେ କାଟୁଛି, ଉଫ୍। କ'ଣ କରିବା? ହସ୍ପିଟାଲ କାଟୁଛି, କିଛି ହେବନି। ଏପ୍ରିଲ ଫୁଲ ଆଡ଼ା। କ'ଣ ହେଲା? କିଛି ହେଇନି? ମାମା ମିଛ କହୁଥିଲେ? ମାମା ମିଛ କହୁଥିଲେ? ମାମା ଆଜି ଆକ୍ଟିଂ କରି କରି ଥକିଗଲା। ମାମା ଥକିଗଲା, ବଟ୍ ତମେ ଏପ୍ରିଲ ଫୁଲ ହେଲନି ତ? କ'ଣ ପାଇଁ ହେଲନି? କ'ଣ ପାଇଁ ହେଲନି ତମେ? ହେଲି ଟିକେ ପାମ୍ପଡ଼ ନେଇକି। ଓ ମାମା, ତମେ ମ୍ୟାଗି ଖାଇଲା ବେଳେ କାର୍ଟୁନ୍ ନାହିଁ। ତମେ ମ୍ୟାଗି ଖାଇଦିଅ। ଖାଇଲେ ବୁଲିବାକୁ ଯିବା, ଜଲ୍ଦି ଖାଅ। ୟାହୁ, ଖାଇଦିଅ। ଓକେ, ଆରାମସେ, ଗରମ ଥିବ।
ଏଇଠି ବସିଲେ ଏଇଠି।
କ'ଣ ପାଇଁ ଲୋ?
ଏଇଠି ଭଲ ହବ ଏଇଠି ବସିଲେ।
କ'ଣ ଭଲ ହବ?
ଏଇଠି ବସିଲେ ଥଣ୍ଡା ଥଣ୍ଡା ଭଲ ଲାଗିବ।
ଖାଇଦେ ତୁ।
ଚାଉମିନ ମାନେ ମ୍ୟାଗି ମ।
ହଁ, ମ୍ୟାଗି ତ।
ହଁ, ଅଳ୍ପ ଟିକେ ଦେଇଛି, ମାନେ 10 ଟଙ୍କିଆ ଯେଉଁ ପ୍ୟାକେଟ୍ ଥାଏ, ମାନେ ବଡ଼ ପ୍ୟାକେଟ୍ର ଯେଉଁ ଗୋଟା ଇଏ ବାଲା।
ହେଲମେଟ୍ ଧର, ହେଲମେଟ୍ ଧର, ଚାଲ।
ଏ ଥାଉ, ମୁଁ ଖାଇବ ଗୋଟେ ଲିପଷ୍ଟିକ୍ ଲଗେଇକି ଯିବ, ସିମ୍ପଲ୍ ରହିଲେ ଭଲ। ତ ସାଙ୍ଗମାନେ, ଆମେ ଚାଲିଲୁ ଏବେ କେଉଁଠିକି? ମୋମୋଜ ଖାଇବାକୁ। ତ ସନ୍ଧ୍ୟାବେଳେ ଆକ୍ଚୁଆଲି ସାହୁ ସାର୍ ଯାଉଥିଲେ ଟିକେ ସବଜି ଆଣିବାକୁ, ତ ଆମେ କହିଲୁ କି ତା ସାଙ୍ଗରେ ଆମେ ବି ଟିକେ ପଳେଇବୁ, ମୋମୋଜ ଖାଇକି ଆସିବୁ। ହେଲମେଟ୍ ନେଇକି ଚାଲିଲୁ। ଟିଣ୍ଟିନା। ପାଣି ସଫିସିଏଣ୍ଟ ପିଅ, ପାଣି ପିଇଲେ ଦେହ ସୁସ୍ଥ ରହିବ। ଜଲ୍ଦି ଆସ। ଏବେ ଆସିଯାଇଛୁ ଆମେ ମାର୍କେଟକୁ, ଆଉ ଏଇଠି ପୂଜା ହଉ ଯାଉ ମୁଁ ମୋମୋଜ ଖାଉ, ଭଲ ଲାଗେ। ତ ଏଠିକି ଆସିଛୁ। ପିଓର ଭେଜ୍ ବୋଲି ମୋତେ ଭଲ ଲାଗୁନି।
भैया, मोमो एक प्लेट दे दो।
କୋଉ ବାଲା ଖାଇବ? ତ ଖାଇସାରିଲା ପରେ ଆସିଯାଇଛୁ ଟିକେ ସବଜି ନେବା ପାଇଁ। ମୁଁ ଆସିଥିଲି ଆକ୍ଚୁଆଲି କନ୍ଦମୂଳ ନେବା ପାଇଁ, ବଟ୍ ଆମେ ଦୁଇ ତିନିଟା ଜାଗା ବୁଲିଲୁଣୁ, କନ୍ଦମୂଳ ନଥିଲା। ଆଉ ଏଠି ଆଉ ଟିକେ ଆଗକୁ ଯାଉଛୁ, କ'ଣ କ'ଣ ଅଛି ସବୁ ଦେଖୁଛୁ। ଏଠି ଚୋରି ବହୁତ ହୁଏ, ଫୋନ୍ଟାକୁ ଜଗିକି ରଖିବାକୁ ପଡ଼ିବ ମୋତେ। ଏଇଠି ଭଲ ଅଛି କି?
ଆରେ ନିଏ ସବୁବେଳେ, ଆର ଭଲ କମଳା।
ହଁ, ଇଆଡ଼ୁ ଚାଲ, ଆସ ନେଇକି ଦେଖିବ, ଏଠି ତ ରସ ଅଛି। ତମ ଇଚ୍ଛା, ଦେଇକି ନେଇକି ଯିବ ବୋଲେ ଚାଲ। ଆଜି କ'ଣ ଷ୍ଟାଟସ୍ ଦେଲି, ମୋର ତ ବହୁତ ସାରା ମେସେଜ, ବହୁତ ସାରା, କ'ଣ ହେଲା କ'ଣ ହେଲା, ସମସ୍ତେ ମେସେଜ ଦେଇଛନ୍ତି କ'ଣ ହେଲା। ତ ଫାଇନାଲି ମାନେ ଖାଲି ଗୋଟେ ଫଟୋ ମୋର ସମସ୍ତଙ୍କୁ ପୁରା ଏପ୍ରିଲ ଫୁଲ୍ ବନେଇଦେଲା। ଆଉ ସମସ୍ତେ ରାଗ ବି ହେଲେ କି ଏମିତିଆ କାହିଁ ଦେଇଛୁ, ତ ଭଲ ଲାଗୁନଥିଲା ନା। ଯେଉଁମାନେ କ୍ଲୋଜଲି ମୋତେ ବହୁତ ସାରା ଭଲ ପାଉଛନ୍ତି, ତ ସେମାନଙ୍କୁ ସ୍ପେସିଆଲି ସେମାନଙ୍କୁ ଭଲ ଲାଗୁନି, ତ ସେଥିପାଇଁ ସେମାନେ ସବୁ ଏମିତି କହିଥିଲେ। ଆଉ ତ I am sorry ଯଦି ସମସ୍ତଙ୍କୁ ମାନେ କଷ୍ଟ ହେଇଥାଏ। ତ ଟିକେ ମଜା ତ ଲାଇଫ୍ରେ ଟିକେ ହେବା ଦରକାର ନା, ତ ସେଥିଲାଗି କରିଥିଲି। ଆମର ଆସିଯାଇଛି ସବଜି, ଶାଗ ଟିକେ ନେଇକି ଆସିଛୁ। ତ ଏଇଟା ତ ଓଡ଼ିଶା ଶାଗ ଭଳିଆ ଲାଗିବନି। କ୍ୟାପ୍ସିକମ୍ ଆଉ ପ୍ରାପ୍ତ ମାମାର ଜିଦି ଥିଲା ତରଭୁଜ, ଆଉ ଗୋଟେ କୋବି ଆଣିଛି, ଆଉ ରହିଗଲା କାକୁଡ଼ି। କାକୁଡ଼ି ଆମର ଏଇଥିପାଇଁ ଆସେନି, ସାହୁ ସାର୍ଙ୍କୁ ଏପଟ କାକୁଡ଼ି ଗୁଡ଼ା ପାଣିଚିଆ ଟାଇପ୍ର ଲାଗେ। ତ ଆଜି ଫାଇନାଲି ଧରିକି ଆସିଛି ମୁଁ, କାରଣ ମୁଁ କହିଲି କି ନାଇଁ, ଟିକେ ଖରାଦିନ ହେଲାଣି ନା, ଖାଇବାକୁ ଇଚ୍ଛା ହେଉଛି। ତ ଏଠି ଆମର ରହିଗଲା ଟମାଟୋ, ଇଏ ଖାଇବିନି। ଆଉ ସକାଳର ଯେଉଁ ଆଳୁ ଭେଣ୍ଡି ଭଜା ଅଛି, ତ ରୁଟି କି ପରଟା, ପରଟା ତ କରିବିନି, ରୁଟି ହିଁ କରିବି। ଆଉ ପ୍ରାପ୍ତ ମାମା ରୁଟିକୁ କ୍ଷୀର ଖାଇଦେବ। ପ୍ରାପ୍ତଟା ଯୁଆଡ଼େ ବି ଯାଉଛି ଏତେ ଦୁଷ୍ଟ, ଏତେ ଦୁଷ୍ଟ, ଗାଡ଼ି ଆସୁଛି ପଳଉଛି ନା। ତ ମୋତେ ଲାଗୁଛି ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖିଛି, କାରଣ ଟିକେ ରେଷ୍ଟ କରିବା, ତାରେ ଏଇଟାକୁ ଏଡ଼ିଟିଂ କରିବାର ଅଛି, କାଲି ପୋଷ୍ଟ କରିବାର ଅଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଟିକେ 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 ବି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓ ସବୁ ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁମାନେ ସ୍ପେଶାଲି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ସବସ୍କ୍ରାଇବ୍ ବଟନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁନି। ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye, good night, take care.